Welcome to Anamati.
ଉଠୁ ଆହାନା ନାଇଁ ଉଠବାର। ଦେଖୁନ୍, ତାକେ ଉଠ କଲେ ବି ଉଠିଛେ, ହେଲେ ଖଟୁ ନାଇଁ ଉଠବା। ତାର ଟ୍ୟୁସନର ଟାଇମ୍ ହେଇଗଲାନ। ଆଉ ଉଠୁ ବେଟା, ଉଠୁ ଉଠୁ। Wake up, wake up. ଚଲୋ ଚଲୋ, go brush your teeth. Ahana, go brush your teeth. ଏ ଦେଖ, ମୁଇଁ ତାର ଭିଡିଓ ବନଉଛେଁ ଯେ। ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ମଖେଇ ଦେମି ଯେ, କାଲକି ଫେର ମଖେଇ ଦେମି ଯେ, ଆଜି ମଖେଇ ଦେମି। ଏତେ କହ, ଗୁଡ୍ ମର୍ଣ୍ଣିଂ କହ। ଏ ଫ୍ରେଣ୍ଡସ୍ ମାନଙ୍କୁ କହିଦେ good morning.
Good morning, good night.
Good night ତ ସରିଗଲା ନା, ଗୁଡ୍ ମର୍ଣ୍ଣିଂ କହ। ହଁ, ଗୁଡ୍ ମର୍ଣ୍ଣିଂ କହିଦେ ବେଟା। ଉଠୁ।
To you, happy birthday to you, happy birthday you, happy birthday.
ଅଣ୍ଡାର ହ୍ୟାପି ବାର୍ଥଡେ କରସନ୍, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ବେଟା। ସକାଲୁ ସକାଲୁ ସିଝା ଅଣ୍ଡା। କାଣା କାଣା ଖାଉଛୁ? ଆନାର ନାସ୍ତା ହଉଛେ ଅଣ୍ଡା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆହାନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆହାନା ନାସ୍ତା ହେଇଗଲାନ। ସେ ଟ୍ୟୁସନରୁ ଆସିକି ତା ବାପା ତାକେ ଅଣ୍ଡା ଦେଇ ଦେଇଛନ୍, ସିଝା ଅଣ୍ଡା, ତ ସେ ଖାଇଦେଲାନ। ସେ ବି ନିଜେ ଆନିକି, ମୁଇଁ ଗାଧଲା ବେଲେ ନିଜେ ଆନିକି ପରଟା କରିଦେଇଥିଲି, ସେଇଟା ଖାଇଦେଲେନ। ଏବେ ବାକି ରହିଲା ମୋର ନାସ୍ତା, ମୁଇଁ ବି ଖାଇମି ପରଟା। ତ ଖାଇସାରିକି ମୁଇଁ ଆପଣମାନଙ୍କର ସାଙ୍ଗେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏନା ମୁଇଁ କାଟୁଛେ ଟମାଟର। ଏଟା ଦାଏଲ ବସାବାର ଅଛି, ଦାଏଲ ଲଗାମି। ତାପରେ ନା ସିଆଡ଼େ ପାଏନ୍ଟା ବି ବସେଇଦେଲି ନ, ସେଥିରେ ଚାଉଲଟା ନୁହେଁ ଲଗାନ୍ତେ, ପାଏନ୍ଟା ଖାଲି ବସେଇ ଦେଇଛେ। ଦେଖ, ଦାଏଲ ଲଗଉଛେ। ମୁଇଁ ଦାଏଲଟା ଧୋଇକି ରଖିଦେଇଛେ ଆଗରୁ। ତାପରେ କାଟିଛେ ଟମାଟର। ଗୋଟେ କଞ୍ଚା ମିର୍ଚା ପକେଇଦେମି, ହଳଦୀ ଦେମି ଆଉ ଦେମି ନୁନ୍। ନୁନ୍ଟା ସବୁବେଳେ ତ ଦାଏଲ ସବୁଥିରେ ସ୍ୱାଦ ଅନୁସାରେ ପକାସୁଁ। ଆଉ ଦେଇଦେମି ଗୋଟେ ଚାମଚ ତେଲ, ବେଶୀ ନାହିଁ, ଗୋଟେ ଚାମଚ। ସେ ପ୍ରେସର କୁକର ଲଗେଇକି ମୁଇଁ ଏଇଟା ହାଇ ଫ୍ଲେମ୍ରେ ଗୋଟେ ସିଟି ଆସବାର୍କେ ଦେମି, ତାପରେ ଦେମି ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି, ତିନିଟା ସିଟି ହିଁ ଦେମି ଏଥିରେ। ଦାଏଲଟା କେନ୍ତା ସେ ଉପରେ ଡିପେଣ୍ଡ କରେ ଯେ କେତେ ସିଟିରେ ସିଝବା, କେତେଟା ସିଟି ହେଲେ ଆଉ କେତେଟା ନାଇଁ। ତ ଆପଣମାନେ ବି ସେ ଅନୁସାରେ ହିଁ କରିବେ। ତାପରେ ସିଆଡ଼େ ପାଏନ୍ଟା ଫୁଟି ଆସିଲାନ, ମୁଇଁ ଏବେ ଚାଉଲଟା ଲଗେଇ ଦଉଛେ।
ଆହାନା ତା ବାପା ସାଙ୍ଗେ ଯାଇଥିଲା, ସେ ଆସିଲାନ ଆଉ ମତେ କହୁଛେ ମାଛ ରାନ୍ଧିଛ, ମୁଇଁ ଖାଇମି କହୁଛେ, ଆଉ ଯାଇକି ଏଇଟା କୁଟି ମାଛ ଗୋଟେ ଖାଇକି ଆସିଲାନ ବି। ଛି, ଏନ୍ତା କେନ୍ତା ଖାନ ଖାଇଦେସ।
ଆଉ ଟିକେ
ଗାଧବୁ କହୁଛନ୍ ଯେ ସେ ମାଛ ଖାଇମି କହୁଛେ ଆଗ। ସେ ତ ସବୁବେଲେ ଏନ୍ତା ହିଁ କରୁଥିସି। ଭଲସେ ଟୁ କରିକି ଦେଖା। ଥ୍ରୀ ଦେଖା ତ, ଥ୍ରୀ। ଫୋର୍। ଫାଇଭ୍ କାଇଛେ ଦେଖା। Very good.
Six. Six.
Nine. Six. କଣ ନା ତାର 1 2 ABCD ଅଧା। ଓଟା କେତେ କହ? କାଣା ବସିକିରି ନୁ ଠିଆ ହେଇତ ବୋଲେ ମୁଇଁ କେନ୍ତା ଫୋନ୍ ଧରିଛେ, କେନ୍ତା ଆସିବ?
ଏଟା ଗୋଟେ ନାଇନ୍।
ନାଇନ୍ ଏ।
ଗୋଟେ ଫାଇଭ ଗୋଟେ ଅଛି ଦେଖ, ଦୁଇଟା ଫାଇଭ।
ଦିଟା ଫାଇଭ ଅଛେ। ଆରେ, ଦିଟା ଫାଇଭ ଅଛେ।
ଦୁଇଟା ନାଇନ୍ ଖାଇଗଲା ନାଇନ୍।
ଆଗ ସେ ନାଇଁ ଚିହ୍ନି ଜାନୁଥାଇ, ଏବେ ଚିହ୍ନି ଜାନଲା ନ। ଇବା ଆମର ହାତ ପଶିଦେଲି ଗୋଟେ।
ଦେଖ, ସିକ୍ସ।
ଦେଖ, ସିକ୍ସ। ସେ ଏବେ ଚିହ୍ନି ଜାନଲାନ ନା, ତାକେ ଖୁସି ଲାଗୁଛେ ଦେଖାବାର ଲାଗି। ହେଲା ନା, ୱାନ୍ ନ କାଣା କାଣା କେନ୍ କେନ୍ ନୁ ପକେଇଦେଲାନ, ଅଧା ଅଛି, ଅଧା ନାଇଁ।
କେନ୍ କେନ୍ଟା ଲେଖିଛୁ ବେଟା?
ମାନେ ସବୁ ସବୁ ଲେଖିଦେଇଛେ।
ଆଉ?
ଆଉ I ମାନେ I K.
ଏଟା କାଣା?
A for apple.
ଏଟା?
B for ball.
ଏଟା?
C for cat.
ଏଟା?
D for dog.
ଏଟା?
E for egg.
ଏଟା?
F for fish.
ଏଟା?
G for grapes.
ଏଟା?
H for hen.
Very good. ଏଟା?
B for ball.
ଫାର୍ଷ୍ଟରେ କାଣା ଅଛି?
A for apple.
Apple କେନ ଅଛି? Very good. ତାପରେ?
C for cat.
କାଇଛି କ୍ୟାଟ୍? ଦେଖା, ଭଲ କରି ଦେଖା।
ସି କେନ ଅଛି ଦେଖା।
C for cat କାଇଛି? କ୍ୟାଟ୍ କାଇଛି?
C for କେନ୍ତା cat? Dog.
ହଁ, ଭେରି ଗୁଡ୍। ଆଉ B for?
B for ball.
Very good. D for?
D for dog.
ତାପରେ?
ଲାଇନ୍ ତ ଆପନେ ଦେଇଛେ ଇହାଦେ ନିଜେ।
E for egg.
Very good. F for?
F for fish.
Very good. ଆଉ?
G କାଇଛି? G for grape.
Very good.
H କାଇ ଗଲା?
ହୁଁ।
H.
H କାଲକେ ପଢବା ମତେ, ଆଜି ନାଇଁ ନା ଏତ୍କି କାମ।
R ପଢେଇ ଦବ, R?
ହଁ।
R ପଢେଇ ଦବ?
ହୁଁ।
R ଆଜି କାଲି ନାଇଁ, ଆର ଗୋଟେ, ଆର ଗୋଟେ, ଆର ଗୋଟେ, ଆର ଗୋଟେ।
ଦେଖୁନ୍, ଏଇଟା ଆମେ ମିକ୍ସ ଦାଲ ଅଣ୍ଡା ତଡ଼କା କରବାର୍ ଲାଗି ଏଟା ଟମାଟରକେ ଗ୍ରେଟ୍ କରିଦେଲି। ତାପରେ ମୁଇଁ କଡ଼େଇ ନେଇକି ଏଥିରେ ତେଲ ପକେଇଦେଲି। ତେଲ ପକେଇକି ତେଲ ଗରମ ହେଲା ପରେ ଜିରା, ଲେସୁନ, ଅଦା ଆଉ ପିଆଜ, ତାପରେ କଞ୍ଚା ମିର୍ଚା ଗୋଟେ ଦେଇକି ଏଇଟା ମୁଇଁ ଭଲସେ ଭାଜମି। ଏଇଟା ଭାଜି ହେବାର୍କେ ଦେମି। ଭାଜି ହେଲା ପରେ ଏଥିରେ ଯେନ୍ ଗ୍ରେଟ୍ କରିକି ରଖିଥିଲି ଟମାଟରଟା ପକେଇ ଦଉଛେଁ। ଟମାଟରଟାକେ ବି ଟିକେ ଭଲସେ କଷି ହେବାର୍କେ ଦେବି।
ତାପରେ ହଳଦୀ ପକେଇଦେବି, ରେଡ଼୍ ଚିଲି ପାଉଡ଼ର। ଆପଣମାନେ ଯେନ୍ ଯାହା ବି ମସଲା ଆଡ଼୍ କରିବେ, ଶୁଖା ମସଲା, ଏବେ ଏଇ ଜାଗାରେ ସବୁ ଦେଇଦେବେ। ଦେଖୁନ୍, ଏଇଟା ଗୋଲମରିଚ ଅଧା ଚାମଚ, ଗରମ ମସଲା ଅଧା ଚାମଚ, ଧନିଆ ପାଉଡ଼ର, ଯାହା ବି ପକାବେ ସବୁ ଷ୍ଟେଜ୍ରେ ପକେଇଦେବେ ଆର୍ ଭଲସେ 2 ମିନିଟ୍ କଷିନେବେ। ତାପରେ ଏଟା ସାଇଡ଼୍ କରିକି ମୁଇଁ ଗୋଟେ ଅଣ୍ଡା ପକେଇକି ଆଗ ଟିକେ ଭାଜିଦେମି। ମସଲାଟାକେ ଟିକେ ସାଇଡ଼୍ କରିଦେମି, ସେଇ କଡ଼େଇରେ ହିଁ କରିଦେମି। ତ ଆପଣମାନେ ଦେଖିପାରୁଥିବେ, ଅଣ୍ଡାକେ ମୁଇଁ ଏନ୍ତା ହିଁ ସେଇ କଡ଼େଇରେ ହିଁ ଭାଜି ଦଉଛେଁ। ଟିକେ ଭାଜି ହେଲା ପରେ ତାପରେ ମୁଇଁ ମସଲାରେ ଏଇଟା ମିଶେଇଦେଲି। ତାପରେ ମୁଇଁ ଏଇଟା ହେଇଗଲା ପରେ, ଏଇଟା ହେଇଗଲାନ, ଏବେ ପକେଇଦେମି ମିକ୍ସ ଡାଲଟା। ମୁଇଁ ଏଇଟା ସିଟି ଲଗେଇକି ହିଁ ରଖିଛେଁ। ଆଗରୁ ଏଇଟା ସକାଳୁ ବତୁରେଇ ଦେଇଥିଲି 6ରୁ 7 ଘଣ୍ଟା। ତ ସେଇଟାକେ 3ରୁ 4ଟା ସିଟି ଦେଇକି, ଦେଖୁନ୍, ପାନିଟା ଶୁଖିଯାଇଛି ସବୁ। ତ ମୁଇଁ ଏଥିରେ ଗୋଟେ କପ୍ ଭଳିଆ ପାଏନ୍ ଦେମି, ଯେନ୍ଥିରେ କି ଆପଣମାନେ କେତେ ଗ୍ରେଭି ରଖିବେ ସେ ଅନୁସାରେ ପାଏନ୍ଟା ଆଡ଼୍ କରିବେ। ମୁଁ ବେଶୀ ଗ୍ରେଭି ନାଇଁ ରଖେ, ତ ପାଏନ୍ଟା କମ୍ ୟୁଜ୍ କର୍ମି। ଏଇଟା ନା ଟିକେ ବେଶୀ ଗ୍ରେଭି ଗ୍ରେଭି ହେଲେ ଭଲ୍ ନାଇଁ ଲାଗେ, ଲଟର ପଟର ଭଳିଆ ହେଲେ। ଦେଖୁନ୍, ମୋଟା ଏତ୍କି ବି ଅଛି।
ଫ୍ରେଣ୍ଡସ୍, ମୋ ରାତିର ଖାନା ରେଡି ହେଇଗଲା।
ଏନ୍ତା ହେଲେ
ଦେଖୁନ୍, ଆଜି ବନିଛେ ଅଣ୍ଡା ମିକ୍ସ ଦାଲ ଅଣ୍ଡା ତଡ଼କା। ତ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, କେନ୍ତା ଲାଗିଲା ମୋତେ କମେଣ୍ଟ କରିକି ବତାବେ। ଆଉ କିଏ କେନ୍ତା ରାନ୍ଧସନ୍, ମୁଇଁ ଏନ୍ତା ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ବି ବତାବେ। ଆଉ ସେଇଟା ବି ଦିନେ ମୁଇଁ ଫେର୍ ସେ ବନାମି। ଦେଖୁନ୍, ଏଇଟା ହେଇଗଲାନ। ବାସ୍, ଏଥିରେ କସ୍ତୁରୀ ମେଥି ଟିକେ ହେଇଗଲା ପରେ ଦେଇଦେମି ଆଉ ଧନିଆ ପତ୍ର ଟିକେ, ବାସ୍ ହେଇଗଲା ଏଇଟା। ତାରପରେ ମୋର ରୁଟି ବନାବାର ଅଛେ, ରୁଟିଟା ମୁଁ ବନେଇ ଦେସି। ମୁଇଁ ଆପଣମାନଙ୍କୁ କିଛି ନୂଆ ଦେଖାବାର୍କେ ଚାହୁଁଛେଁ। ଆଉ ଏଇନା ଆମର୍ ଘରେ ଗୋଟେ ନ୍ୟୁ ବ୍ଲାକ୍ ବୋର୍ଡଟେ ବନିଛେ, ତ ସେଇଟା ମୁଇଁ ଆପଣମାନଙ୍କୁ ଆଜି ଦେଖାମି। ତ ଦେଖୁନ୍, କାର କାର ଘରେ ଏନ୍ତା ବନସି, ଏନ୍ତା ଏନ୍ତା ହେସି କେଁ, ମତେ କମେଣ୍ଟ କରିକି